ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ଓଡ଼ିଆ ବ୍ଲଗ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ଗଜପତି ଜିଲ୍ଲାର ଜିରାଙ୍ଗ ଏବଂ ଖସଡ଼ା ଜଳପ୍ରପାତ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବୁଲିଯିବା ଜିରାଙ୍ଗ।
ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗର ପ୍ରସିଦ୍ଧ ବୌଦ୍ଧ ମନ୍ଦିର ତିବ୍ବତୀୟ ସଂସ୍କୃତିର କାରୁକାର୍ଯ୍ୟ ବିମୋହିତ କରିଛି ପର୍ଯ୍ୟଟକମାନଙ୍କୁ। ତା ସହ ବୁଦ୍ଧଙ୍କର ବିରାଟ ପ୍ରତିମୂର୍ତ୍ତି ବେଶ ଆକର୍ଷଣୀୟ ହୋଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ସୁନ୍ଦର ଶାନ୍ତ ପରିବେଶ ଆକର୍ଷିତ କରୁଛି ଲୋକମାନଙ୍କୁ। 2003 ମସିହାରେ ଏହି ବୁଦ୍ଧ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2010 ମସିହାରେ ଏହାକୁ ତିବ୍ବତ ଧର୍ମଗୁରୁ ଦଲାଇଲାମା ପ୍ରତିଷ୍ଠା କରିଥିଲେ। ଏହି 70 ଫୁଟ ଓ 5 ମହଲା ବିଶିଷ୍ଟ ମନାଷ୍ଟ୍ରିକୁ ଅନ୍ତପୁର ବାସ୍ତୁ କଳା ଶୈଳୀରେ ତିବ୍ବତ, ନେପାଳ ଏବଂ ଭୁଟାନର ଶିଳ୍ପୀମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଏହି ମନ୍ଦିରରେ ବୁଦ୍ଧ ମୂର୍ତ୍ତିଙ୍କର ଫଟୋ ଉତ୍ତୋଳନ କରିବା ନିଷେଧ ଅଛି। ମନ୍ଦିରର କାନ୍ଥରେ ସୁନ୍ଦର ତିବ୍ବତୀୟ ଚିତ୍ରକଳା ରହିଛି। ଏହି ମନ୍ଦିରରେ ଫଳ ଏବଂ ଗହମ ବ୍ୟତୀତ ବିସ୍କୁଟ, ଚକୋଲେଟ୍, ପ୍ୟାକ୍ ଚିପ୍ସ ଇତ୍ୟାଦି ଭୋଗ କରାଯାଏ। ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।